ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 11 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କାଳିଆ ଯୋଜନା ଟଙ୍କା ମିଳିବ। ଏହା ସହିତ କେନ୍ଦ୍ର ସରକାର ଗରିବ ବ୍ୟକ୍ତିମାନଙ୍କୁ ସହଜ ଋଣ ପ୍ରଦାନ କରିବେ, ଘୋଷଣା କଲେ ବିଶ୍ୱକର୍ମା ଯୋଜନାରେ। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ ଆଜି ସକାଳର 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, କଲେଜର ସମସ୍ୟା ହେବ ସମାଧାନ। ଆସନ୍ତା 13 ତାରିଖରେ ଲୋକସେବା ଭବନରେ ସମସ୍ତ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷମାନଙ୍କ ସହିତ ଏକ କର୍ମଶାଳା ବସିବ। ଏଥିରେ ଉଚ୍ଚଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ। ଏହି କର୍ମଶାଳା ଜରିଆରେ କଲେଜର ସମସ୍ୟା ଉପରେ ଆଲୋଚନା ହେବ। ଡିଗ୍ରୀ କଲେଜ ସହିତ ରାଜ୍ୟ ସରକାରଙ୍କର ଯୋଜନାର କାର୍ଯ୍ୟକାରିତାକୁ ନେଇ ମନିଟରିଂ କରାଯିବ। ତେବେ ଏଥିରେ ଛାତ୍ରଛାତ୍ରୀ ଦେଇଥିବା ଫିଡବ୍ୟାକ୍ ଉପରେ ଆଲୋଚନା କରାଯିବ। ନମ୍ବର 3, ଏଣିକି ବାଇକ୍ରେ ବିକଟାଳ ଶବ୍ଦ କରୁଥିଲେ ସାବଧାନ। ବୁଲେଟ୍ ରାଜାଙ୍କ ନିଦ ହଜାଇଲା ଟ୍ରାଫିକ୍ ପୋଲିସ। ବିକଟାଳ ଶବ୍ଦ କରୁଥିବା ଗାଡ଼ିକୁ ଜବତ କରୁଛି ପୋଲିସ। ତେବେ ଏଥର ଫାଇନ୍ ନୁହେଁ, କୋର୍ଟରୁ ପିଆର ବଣ୍ଡରେ ଦେବାକୁ ପଡ଼ିବ ଜୋରିମାନା। ଟ୍ରାଫିକ୍ ଖିଲାପକାରୀଙ୍କ ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଆପଣାଯିବ। ଏନେଇ ଟ୍ରାଫିକ୍ ଏସ୍ପି ଜୟନ୍ତ ଦୋରା କହିଛନ୍ତି। ନମ୍ବର 4, କାଲିଠାରୁ ରାଜ୍ୟରେ ବଡ଼ ବର୍ଷା। ପୁଣି ଆସୁଛି ଏକ ବଡ଼ ବର୍ଷା। 12 ତାରିଖ ବେଳକୁ ଉତ୍ତର ପଶ୍ଚିମବଙ୍ଗ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଲଘୁଚାପରେ ପରିଣତ ହେବ। 12 ତାରିଖରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 13 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ନିଯୁକ୍ତି ପାଇବେ 20,000 ଶିକ୍ଷକ। ରାଜ୍ୟରେ ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ। ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅଭାବ ପୂରଣ କରିବାକୁ ସେମାନଙ୍କୁ ବର୍ଷିକିଆ ଚୁକ୍ତି ଅର୍ଥାତ୍ ସ୍କିମେଟିକ୍ ଭାବରେ ନିଯୁକ୍ତି ଦିଆଯିବ। ଓଡ଼ିଶା ବିଦ୍ୟାଳୟ ଓ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସ୍ପା ଏହି ନିଯୁକ୍ତି ପ୍ରକ୍ରିୟା ସହିତ ଆଲୋଚନା କରିଛି ରାଜ୍ୟ ସରକାରଙ୍କ ସହିତ। ନମ୍ବର 6, ପଞ୍ଚାୟତ ହେବ ଡିଜିଟାଲ। ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଗମନାଗମନ ଡିଜିଟାଲ କ୍ଷେତ୍ରରେ ବିକାଶ କରିବାକୁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏଣିକି ଲୋକସେବା ଭବନ ସହିତ ଜନପ୍ରତିନିଧିମାନେ ସିଧାସଳଖ ଯୋଡ଼ି ହେବେ। ଏନେଇ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ପଞ୍ଚାୟତରେ କାର୍ଯ୍ୟକାରୀ ହେବ ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା। ରାଜ୍ୟ ସରକାରଙ୍କର 5ଟି ଉପକ୍ରମ ଅଧୀନରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ନମ୍ବର 7, ଗରିବଙ୍କୁ ମିଳିବ ଋଣ ଟଙ୍କା। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପଡ଼ୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମାଜର ତଳ ସ୍ତରର ଶ୍ରମିକଙ୍କ କଲ୍ୟାଣ ପାଇଁ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ। ତେବେ ଏହି ଯୋଜନାକୁ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଏହି ଯୋଜନାରେ ଗରିବମାନଙ୍କୁ ମିଳିବ ସିଧାସଳଖ ଫାଇଦା। ତଳ ସ୍ତରର ଲୋକମାନଙ୍କୁ, ଯେଉଁମାନେ ମୋଚି, ଧୋବା, ଏମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 5% ସୁଧରେ 1 ଲକ୍ଷ ଟଙ୍କା ମିଳିବ। ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ। ଆଗାମୀ 5 ବର୍ଷରେ 13,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏ ବାବଦରେ। ନମ୍ବର 8, 20ରେ ନୃସିଂହନାଥଙ୍କ ନବାନ୍ନ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ପଦ୍ମପୁର ଉପକଣ୍ଠ ନୃସିଂହନାଥ ମନ୍ଦିରରେ ନୂଆଖାଇ ପାଇଁ ବାହାରିଲା ଲଗ୍ନ। ଆସନ୍ତା 20 ତାରିଖ ଦିନ 11ଟା 21ରୁ 11ଟା 36 ମିନିଟ୍ ମଧ୍ୟରେ ମହାପ୍ରଭୁ ଶ୍ରୀ ଶ୍ରୀ ମାର୍ଜନ କେଶରୀ ନୃସିଂହନାଥଙ୍କଠାରେ ନବାନ୍ନ ଲାଗି ହେବ। ନମ୍ବର 9, ଗୋଟିଏ ପରିବାରର 3 ଜଣ ଆତ୍ମହତ୍ୟା ଉଦ୍ୟମ। ସାରା ବିଶ୍ୱରେ ଗତକାଲି ଆତ୍ମହତ୍ୟା ନିରୋଧ ଦିବସ ପାଳନ କରାଯାଉଥିଲା। ଅନ୍ୟପଟରେ ଓଡ଼ିଶାରେ ଗୋଟିଏ ପରିବାରର 3 ଜଣ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଝିଅ ଓ ପୁଅର ମୃତ୍ୟୁ ହୋଇଥିବା ବେଳେ ଜୀବନ ସହିତ ସଂଗ୍ରାମ କରୁଛି ମା। ଗତ 6 ତାରିଖରେ ଘରର ମୁଖିଆ ଅର୍ଜୁନ ସାହୁଙ୍କର ମୃତ୍ୟୁ ହେବା ପରେ ଶେଷରେ ଏପରି ଚରମ ନିଷ୍ପତ୍ତି ନେଇଛି ପୂରା ପରିବାର। ତେବେ ଏହି ଘଟଣାଟି ବରଗଡ଼ ଅଞ୍ଚଳରେ ଘଟିଛି। ନମ୍ବର 10, ଦେଶରେ ହଟିବ ବେକାରୀ ସମସ୍ୟା।
ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର 1,70,000 ଯୁବକ ଯୁବତୀଙ୍କୁ ମିଳିବ ଚାକିରି। ଏଥିପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ବିଭିନ୍ନ ବିଭାଗରେ ହଜାର ହଜାର ନୂଆ ଆଶାୟୀଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ 200 ରୋଜଗାର ମେଳାର ଆୟୋଜନ କରାଯିବ। ଏନେଇ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ନମ୍ବର 10, ନନ୍ଦନକାନନକୁ ଆସିଲେ ପାଞ୍ଚ ନୂଆ ଅତିଥି। ନନ୍ଦନକାନନକୁ ତିନି ପ୍ରଜାତିର ପାଞ୍ଚ ନୂଆ ଅତିଥି ଆସିଛନ୍ତି। ଏକ ହଳ ହୁଲୁକୁ ଗିବନ, ଏକ ହଳ ଘୁଷୁରୀ, ଲାଞ୍ଜି ମାଙ୍କଡ଼ ଓ ଗୋଟିଏ ମାଇ କଳା ହିମାଳୟ ଭାଲୁ ମଧ୍ୟ ଆସିଛି ନନ୍ଦନକାନନକୁ। ଶୁକ୍ରବାର ଦିନ ନୂଆ ଅତିଥିମାନେ ନନ୍ଦନକାନନର ଚିଡ଼ିଆଖାନାରେ ପହଞ୍ଚିଛନ୍ତି। ନମ୍ବର 11, ଭାରତ ହେବ ତୃତୀୟ ବୃହତ ଅର୍ଥନୀତି। ଜି-20 ଶିଖର ସମ୍ମିଳନୀ ଆୟୋଜନ କରି ଭାରତ ବିଶ୍ୱରେ ନିଜର ସ୍ଥିତିକୁ ଅଧିକ ସୁଦୃଢ଼ କରିପାରିଛି। ଏହାରି ମଧ୍ୟରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 4 ବର୍ଷରେ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ଭାବରେ ଉଭା ହେବ ବୋଲି ଶ୍ରୀମତୀ ଗୋପୀନାଥ କହିଛନ୍ତି। 2027ରୁ 28 ସୁଦ୍ଧା ଭାରତ ଏହି ଲକ୍ଷ୍ୟ ହାସଲ କରିବାକୁ ସକ୍ଷମ ହେବ। ନମ୍ବର 12, କଂଗ୍ରେସର କର୍ଣ୍ଣାଟକ ଫର୍ମୁଲା ଏବେ ଲାଗିବ ତେଲେଙ୍ଗାନାରେ। କର୍ଣ୍ଣାଟକରେ କଂଗ୍ରେସର ମହାବିଜୟ ପରେ ତେଲେଙ୍ଗାନାରେ ଆପଣାଇବ 5G formula. Congress ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ପୂର୍ବରୁ ଆୟୋଜିତ ଏକ ଜନସଭାରେ ପାଞ୍ଚ ଗ୍ୟାରେଣ୍ଟି ଘୋଷଣା କରିବ। ଏନେଇ ସୂଚନା ଦେଇଛନ୍ତି ତେଲେଙ୍ଗାନାର ରାଜ୍ୟ କଂଗ୍ରେସର ଅଧ୍ୟକ୍ଷ ଏ ବସନ୍ତ ରେଡ୍ଡି। ସେ କହିଛନ୍ତି, ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ ଆସନ୍ତା ସେପ୍ଟେମ୍ବର 17ରେ ଏକ ଶୋଭାଯାତ୍ରା ଆୟୋଜନ ହେଉଛି। ଏଥିରେ ସୋନିଆ ଗାନ୍ଧୀ ଯୋଗଦେବେ, ଯେଉଁଠି କଂଗ୍ରେସ ପାଞ୍ଚ ଗ୍ୟାରେଣ୍ଟି ଯୋଜନା ଘୋଷଣା କରିବ। ନମ୍ବର 13, ବିଶ୍ୱ ଜାଣିଲା କୋଣାର୍କର କାହାଣୀ। ଜି-20 ଶିଖର ସମ୍ମିଳନୀ ପାଇଁ ଭାରତରେ ଏକାଠି ହୋଇଥିଲେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରନେତା। ତେବେ ବିଶ୍ୱ ଜାଣିଲା କୋଣାର୍କ ଚକ୍ରର ମହତ୍ତ୍ୱ। ଏହା କେମିତି ସମୟକୁ ଦର୍ଶାଇଥାଏ ଜାଣି ଆଶ୍ଚର୍ଯ୍ୟ ହୋଇଥିଲେ ବାଇଡେନଙ୍କ ଠାରୁ ଆରମ୍ଭ କରି ଋଷି ସୁନକ ଏବଂ ଅନ୍ୟାନ୍ୟ ନେତାମାନେ। କୋଣାର୍କ ଚକ୍ରକୁ ଜୀବନର ଗାଡ଼ି ବୋଲି କୁହାଯାଇଥାଏ। ନମ୍ବର 14, ସରିଲା ଜି-20 ବୈଠକ। ଶେଷ ହେଲା ଏ ବର୍ଷର ଜି-20 ଶିଖର ସମ୍ମିଳନୀ। ସାରା ବିଶ୍ୱ ଦେଖିଲା ଭାରତର ନେତୃତ୍ୱ ଓ ପରଖିଲା ଶାନ୍ତିର ବାର୍ତ୍ତା। ଗତ 2 ଦିନ ଧରି ଦିଲ୍ଲୀରେ ଚାଲିଥିବା ଜି-20 ସମ୍ମିଳନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ସହିତ ସମାପ୍ତ ହୋଇଛି। ସାରା ବିଶ୍ୱ ଗୋଟିଏ ପରିବାର ଏବଂ ବିଶ୍ୱର ଭବିଷ୍ୟତ ଗୋଟିଏ ଚିନ୍ତନ ସହିତ ଶେଷ ହୋଇଛି ଶିଖର ସମ୍ମିଳନୀ। ନମ୍ବର 15, ବ୍ରିଟେନର ବଡ଼ ଘୋଷଣା। ଏବେ ସାରା ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ନେଇ ଚିନ୍ତାରେ। ଏହି ସମସ୍ୟାର ସମାଧାନ ଲାଗି ଭାରତ ଏବଂ ବ୍ରିଟେନ ଏକ ହୋଇଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଜି-20 ଶିଖର ସମ୍ମିଳନୀ ସମାପ୍ତ ଦିବସରେ ଏକ ବଡ଼ ଘୋଷଣା କରିଛନ୍ତି। ଜଳବାୟୁ ପରିବର୍ତ୍ତନ ପାଇଁ ସହାୟତା ସେ ଦେଇଛନ୍ତି। ଏଥିପାଇଁ ସେ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡକୁ 2 ବିଲିୟନ ଡଲାର ପ୍ରଦାନ କରିଛନ୍ତି। ନମ୍ବର 16, ବେଙ୍ଗାଲୁରୁରେ ବସ୍ ବନ୍ଦ ରହିବ। କର୍ଣ୍ଣାଟକ ରାଜ୍ୟରେ ଘରୋଇ ବସ୍ ପରିବହନ ସଂଘ ବଡ଼ ନିଷ୍ପତ୍ତି ନେଇଛି। ସୋମବାର ଦିନ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଆହ୍ୱାନ ଯୋଗୁଁ ଅଟୋ, ଟ୍ୟାକ୍ସି, ଇଲେକ୍ଟ୍ରିକ୍ ଗାଡ଼ି, ମାଲବାହୀ ବାହନ, ଏହା ସହିତ ଅନ୍ୟ ସମସ୍ତ ବସ୍, ଘରୋଇ ବସ୍, ଘରୋଇ ଗାଡ଼ି ସମସ୍ତ ଚଳାଚଳ ବନ୍ଦ ରହିବ। ତେଣୁ ଏହି ବନ୍ଦ ଯୋଗୁଁ ସ୍କୁଲ ଛାତ୍ରଛାତ୍ରୀ, ଚାକିରି କ୍ଷେତ୍ରକୁ ଯାଉଥିବା ଲୋକମାନଙ୍କ ସମେତ ଅନେକ ଲୋକ ସମସ୍ୟାରେ ପଡ଼ିବେ। ନମ୍ବର 17, ଜାନୁଆରୀ 22ରେ ରାମ ମନ୍ଦିର ଉଦ୍ଘାଟନ। ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ହେବା ନେଇ ତାରିଖ ଘୋଷଣା ହୋଇଛି। ଅଯୋଧ୍ୟାରେ ଚାଲିଥିବା ବୈଠକରେ ରାମଲାଲାଙ୍କୁ 22 ଜାନୁଆରୀ 2024ରେ ଗର୍ଭଗୃହରେ ବିରାଜମାନ କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କରିବେ। ପ୍ରାଣ ପ୍ରତିଷ୍ଠା ହେବାର ଗୋଟିଏ ସପ୍ତାହ ପୂର୍ବରୁ ପୂଜା ଆରମ୍ଭ କରାଯିବ। ଖବର ମୁତାବକ, ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ହେବ। ନମ୍ବର 18, ଜମା କଲେ 5000, ମିଳିବ 55,000। ଆପଣ ଆପଣଙ୍କ ପଇସା ଯଦି ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ନୂଆ ସ୍କିମ୍ ଆଣିଛି। ଏହି ସ୍କିମ୍ରେ ଆପଣଙ୍କୁ 6.80% ହାରରେ ସୁଧ ମିଳିପାରିବ। ଏଥିରେ ବରିଷ୍ଠ ନାଗରିକଙ୍କ ନିମନ୍ତେ ଅଧିକ 7.5% ସୁଧ ମିଳିବ।
ଆପଣଙ୍କର ନିବେଶକୁ ସୁରକ୍ଷା ସହିତ ବ୍ୟାଙ୍କ ଭଲ ରିଟର୍ଣ୍ଣ ଦେଉଛି। ଏଥିରେ ଆପଣ 100 ଟଙ୍କା ନିବେଶ ଆରମ୍ଭ କରିପାରିବେ। ତେବେ ଏଥିରେ ଆପଣଙ୍କୁ ଆରଡି ନିମନ୍ତେ 1ରୁ 10 ବର୍ଷ ଚୟନ କରିବାକୁ ପଡ଼ିବ। ନମ୍ବର 19, ଲଦାଖରେ ନିର୍ମାଣ ହେବ ବିମାନ ଘାଟି। ପୂର୍ବ ଲଦାଖ ସୀମା ଏଲ୍ଓସିରେ ଚୀନ ତାର ଗତିବିଧି ବୃଦ୍ଧି କରିବାକୁ ବିଭିନ୍ନ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଦେଶ ପ୍ରତି ବିପଦକୁ ଆଶଙ୍କା କରି ଭାରତ ପୂର୍ବ ଲଦାଖରେ ସର୍ବବୃହତ ବେସାମରିକ ବିମାନ ଚଳାଚଳ ଘାଟି ନିର୍ମାଣ କରିବାକୁ ଯାଉଛି। ଚୀନ ସୀମାଠାରୁ ମାତ୍ର 50 କିଲୋମିଟର ଦୂରରେ ଭାରତ ଏହି ବେସାମରିକ ବିମାନ ଚଳାଚଳ ଘାଟି ନିର୍ମାଣ କରିବ। ନମ୍ବର 20, ଆସନ୍ତା 20ରେ ମିଳିବ କାଳିଆ ଯୋଜନା ଟଙ୍କା। କାଳିଆ ଯୋଜନାକୁ ନେଇ ଆସିଲା ଚାଷୀମାନଙ୍କ ପାଇଁ ବଡ଼ ଖବର। କାଳିଆ ଯୋଜନାରେ ରାଜ୍ୟ ସରକାର ବାର୍ଷିକ ଦୁଇଟି କିସ୍ତିରେ 2 2 4000 ଟଙ୍କା ପ୍ରଦାନ କରୁଛନ୍ତି। ଏହାରି ମଧ୍ୟରେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କେବେ ମିଳିବ, ଏନେଇ ଆସିଲା ସୂଚନା। ସୂଚନା ଅନୁସାରେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ସେପ୍ଟେମ୍ବର 20 ତାରିଖ ଦିନ ମିଳିବ। ସେପ୍ଟେମ୍ବର 20ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ଅବସରରେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିରେ 2000 ଟଙ୍କା ପ୍ରଦାନ କରିବେ। ନମ୍ବର 21, ଆଜି ଭାରତ ପାକିସ୍ତାନ ମୁକାବିଲା। ଭାରତ ପାକିସ୍ତାନ ଲଢ଼େଇରେ ପୁଣି ଦାଉ ସାଜିଲା ବର୍ଷା। ଶ୍ରୀଲଙ୍କାରେ ଲଗାଣ ବର୍ଷା ଯୋଗୁଁ ଏସିଆ କପରେ ଭାରତ ପାକିସ୍ତାନ ମ୍ୟାଚକୁ ଅଧାରେ ବନ୍ଦ କରାଯାଇଛି। ଭାରତ ପାକିସ୍ତାନ ସୁପର 4 ମ୍ୟାଚ ପୁଣି ଆଜି ହେବ ବୋଲି କୁହାଯାଇଛି। ଭାରତୀୟ ସମୟ ଦିନ 3ଟାରେ ଏହି ମ୍ୟାଚ ଆରମ୍ଭ କରାଯିବ। ଭାରତ ଗତକାଲି 24.1 ଓଭର ବ୍ୟାଟିଂ କରିଛି, ଯେଉଁଥିରେ ଭାରତ 147 ରନରେ ଦୁଇଟି ୱିକେଟ୍ ହରାଇଛି। ନମ୍ବର 22, ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 2000 ଟପିଲା। ଦକ୍ଷିଣ ଆଫ୍ରିକା ଦେଶ ମରସ୍କୋରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଛି। ଅନେକ ଲୋକ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ଏବେ ବି ଜଣାପଡ଼ିଛି। ସେହିପରି ଆହତଙ୍କ ସଂଖ୍ୟା 1200 ମଧ୍ୟ ଟପିଛି। ନମ୍ବର 23, ଆଗେଇ ଚାଲିଛି ସୂର୍ଯ୍ୟ ମିଶନ। ଶନିବାର ଦିନ ରାତି 2ଟା 30ରେ ଆଉ ପାଦେ ଆଗେଇଲା ଭାରତର ସୂର୍ଯ୍ୟ ମିଶନ। ନିର୍ଦ୍ଧାରିତ ସମୟରେ ତୃତୀୟ କକ୍ଷପଥ ପରିବର୍ତ୍ତନ କରି ଚତୁର୍ଥ କକ୍ଷପଥରେ ପ୍ରବେଶ କରିଛି। ଆଦିତ୍ୟ ଏବେ ପୃଥିବୀ କକ୍ଷପଥରୁ 296 କିଲୋମିଟର ଦୂରରେ ଅଛି। ନମ୍ବର 24, ଭାରତରେ ଲଞ୍ଚ ହେବ ନୋକିଆ G42 G5। ଆଜି ଭାରତରେ ଲଞ୍ଚ ହେବ ନୋକିଆର ନୂଆ ମଡେଲ। ଏ ନେଇ ଏବେ ବଜାରରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଭାରତରେ ଏହା ଲଞ୍ଚ କରାଯିବ। ତେବେ ଏହା ୟୁଜର୍ସମାନଙ୍କୁ ଆକର୍ଷିତ କରିବ ବୋଲି ଜଣାପଡ଼ିଛି।